ଆସ୍କାରେ ବଡ଼ ଗଡ଼ବଡ଼ ବିଜେଡିର ବୀଜଗଣିତ। ବିଜେଡିକୁ ବାଏ ବାଏ, କଂଗ୍ରେସକୁ ୱେଲକମ୍। ଲଢ଼େଇ କରିବେ, ବିଜେଡିକୁ ଟକ୍କର ଦେବେ। କାହିଁକି ନା ସରପ୍ରାଇଜ ଦେଲେ ସୁରଭି। ହଁ, ସରପ୍ରାଇଜ ଦେଲେ ସୁରଭି। ମଞ୍ଜୁଳାଙ୍କ ସହଜ ବିଜୟର ବାଟ ଓଗାଳିଲେ। ଦିନେ ଯେଉଁ ଦଳରୁ ଟିକେଟ ଆଶା କରିଥିଲେ, ଏବେ ସେହି ଦଳ ବିରୁଦ୍ଧରେ ଯୁଦ୍ଧ ଦେହି ଡାକରା ଦେଇ ରାଜନୀତିର ମଇଦାନକୁ ଲମ୍ଫ ମାରିଛନ୍ତି ସୁରଭି ବିଷୋୟୀ। ସୁରଭି ବିଷୋୟୀ ଆସ୍କା ବିଜେଡିର ବଡ଼ ଚେହେରା। ଆସ୍କା ବିଧାନସଭା ଆସନରୁ ବିଜେଡି ଟିକଟ ଆଶାୟୀଙ୍କ ମଧ୍ୟରେ ଆଗରେ ରହିଥିଲେ, ଲବି ବି କରୁଥିଲେ। ହେଲେ ସୁପ୍ରିମୋ ସୁରଭିଙ୍କୁ ଟିକଟ ନ ଦେଇ ପୁଣି ଥରେ ମଞ୍ଜୁଳା ସ୍ୱାଇଁଙ୍କୁ ଟିକଟ ଦେଇ ଦ୍ୱିତୀୟବାର ବିଧାନସଭାକୁ ଏଣ୍ଟ୍ରି ମାରିବାର ମୌକା ଦେଲେ। ସ୍ଥିତି ଏମିତି ହେଲା ଯେ ଯେଉଁ ଗୋଷ୍ଠୀ ମଞ୍ଜୁଳାଙ୍କୁ ବିରୋଧ କରୁଥିଲେ, ସେମାନେ ମଧ୍ୟ ସମର୍ଥନରେ ଆସିଲେ। ଆସ୍କାରେ ବିଜେଡିର ସହଜ ବିଜୟ ପାଇଁ ସଂକଳ୍ପ ନେଲେ। ହେଲେ ଗତକାଲି ହଠାତ୍ ନାଟକୀୟ ମୋଡ଼ରେ କଂଗ୍ରେସ ଜାରି କରିଥିବା ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବିଜେଡି ନେତ୍ରୀ ସୁରଭି ବିଷୋୟୀଙ୍କୁ ଆସ୍କା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛି। କଂଗ୍ରେସରୁ ଟିକଟ ପାଇବା ପରେ ପ୍ରିଜମ୍ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ସୁରଭି କହିଛନ୍ତି ଯେ ଆସ୍କାର ସ୍ୱାଭିମାନ ପାଇଁ ସେ ଯେଉଁ ଲଢ଼େଇ କରୁଥିଲେ, ସେ ଲଢ଼େଇ ଜାରି ରହିବ। ଏଥର କିନ୍ତୁ କଂଗ୍ରେସରୁ ସେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ସେପଟେ ସୁରଭିଙ୍କ ସ୍ୱାମୀ ସନ୍ତୋଷ ବିଷୋୟୀ ମଧ୍ୟ କଂଗ୍ରେସ କୋର୍ ଟିମ୍କୁ କୃତଜ୍ଞତା ଜଣାଇଛନ୍ତି। ଏହା ପୂର୍ବରୁ ବିଜେଡିରୁ ଟିକଟ ନ ମିଳିବା ନେଇ ଅନେକ ସମୟରେ ସେ ସୋସିଆଲ ମିଡିଆରେ କ୍ଷୋଭ ପ୍ରକାଶ କରିବା ସହ ଲଢ଼େଇ ଜାରି ରହିବ ବୋଲି ବାରମ୍ବାର କହି ଆସୁଥିଲେ। ଏବେ ଆସ୍କାରେ ତ୍ରିମୁଖୀ ଲଢ଼େଇ ହେଲେ ମଧ୍ୟ ମୁଖ୍ୟତଃ ଦୁଇ ମହିଳା ପ୍ରାର୍ଥୀ ବିଜେଡିର ମଞ୍ଜୁଳା ସ୍ୱାଇଁ ଏବଂ କଂଗ୍ରେସର ସୁରଭି ବିଷୋୟୀଙ୍କ ମଧ୍ୟରେ ଟକ୍କର ହେବ। ଅବଶ୍ୟ ବିଜେପି ପ୍ରାର୍ଥୀ ପୂର୍ବତନ ବିଧାୟକ ସରୋଜ ପାଢ଼ୀ ନିଜର ପକେଟ ଭୋଟ ସହ ଅଧିକ ହାରରେ ନିଜ ସ୍ଥାନ ପକ୍କା କରିବେ ବୋଲି ସମର୍ଥକ ଆଶା ବାନ୍ଧିଛନ୍ତି। 24 ମହାସମର ପାଇଁ ପ୍ରତିଦ୍ୱନ୍ଦ୍ୱୀ ତ ଅନେକ, କିନ୍ତୁ ସେମାନେ ସମସ୍ତଙ୍କୁ ପଛରେ ପକାଇ ଆଗକୁ ବଢ଼ିବାର ସ୍ୱପ୍ନ ଦେଖିଛନ୍ତି ସୁରଭି। ଆସ୍କାର ସୁନେଲି ସ୍ୱପ୍ନକୁ ପୂରଣ କରିବା ପାଇଁ ଲୋକଙ୍କ ସେବକ ହୋଇ କାମ କରିବାକୁ ଅଣ୍ଟା ଭିଡ଼ି ଘରର ଚାରି କୋଣ ଏରୁଣ୍ଡି ବନ୍ଧ ଡେଇଁ ସାହସ ଜୁଟାଇଥିବା କହିଛନ୍ତି ସୁରଭି ବିଷୋୟୀ। 24 ନିର୍ବାଚନ ବୈତରଣୀ ପାର ହେବାକୁ କଂଗ୍ରେସର ନ୍ୟାୟ ପ୍ରତିଶ୍ରୁତି ହିଁ ତାଙ୍କୁ ଭରସା ଦେବ ବୋଲି ଆଶା ବାନ୍ଧିଛନ୍ତି ସୁରଭି। Bureau report, Prism News.